ସମସ୍ତେ କହୁଥିଲେ ମମିକୁ ଦେଖିବାର ଅଛି ଆଜି।
यार, ये काला है तो उसको गोरा बोल रहा है तो उसकी बेइज्जती हो रही है।
ब्राउन मुंडे बोल देना, ब्राउन मुंडे भी तो बोल सकता है ना यार।
ମୋଟା ହେଲେ ଏଇ ଗୋଟେ ପ୍ରୋବ୍ଲେମ, ମାନେ କୁଆଡେ ଗଳି କନ୍ଦିରେ ବସି ଯାଇପାରିବନି। ବିଶେଷ କରି ଭିତରଟା ଏତେ ଭିଡ଼, ଏତେ ବଡ଼ ଠାକୁରଙ୍କ ପାଖରେ ଭିଡ଼ିଓ ବନେଇଲାଣି।
ମୁଁ ଦେଖ କେମିତି ଯିବି।
ଜୟ ଶ୍ରୀରାମ। ଭିତରେ ପରିସର ଭିତରେ ଏତିକି ଭିଡ଼ ଅଛି। ଜୟ ଶ୍ରୀରାମ ସମସ୍ତଙ୍କୁ and wish you happy happy Diwali. କାହିଁକିନା ଦିୱାଲି ଏଥିପାଇଁ କହୁଛି କି ଆଜି ଗୋଟେ ଆମ ପାଇଁ ଦିୱାଲି, ଆମ ହିନ୍ଦୁ ମାନଙ୍କ ପାଇଁ ଦିୱାଲି।
राम जिनका नाम है, अयोध्या जिनका धाम है, ऐसे रघुनंदन को शीश नवाकर प्रणाम है।
ଦିୱାଲି ମାନେ ନୁହେଁ ଯେ ଆମେ ବାଣ ଫୁଟେଇବା କି ସେଲିବ୍ରେସନ କରିବା ଧୁମଧାମରେ, ଏମିତି ନାହିଁ। ଦୀପ ଜାଳିକି ଆମେ ଏଥର ଦିୱାଲି ସେଲିବ୍ରେସନ କରିବା। ଏଥର ଗୋଟେ ବର୍ଷରେ ଦି ଦିଟା ଦିୱାଲି।
ଜୟ ଶ୍ରୀ ରାମ ସମସ୍ତଙ୍କୁ। ଆପଣମାନେ ଯେମିତିକି ଜାଣିଛନ୍ତି, ଆଜି ଆମ ପାଇଁ ବହୁତ ବଡ଼ ଦିନ।
ସମସ୍ତଙ୍କୁ wish you happy Diwali and ଜୟ ଶ୍ରୀରାମ।
ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନ। ତ ଆଜିର ଶୁରୁଆତ ମୁଁ କରିବି, ଯାଉଛି ପୂଜା ପହଲେ କରିବି। ପୂଜା କରିସାରିଲା ପରେ ମୁଁ ଯିବି ମନ୍ଦିର।
ଗାଧେଇ ପାଧେଇ ସକାଳୁ ଉଠିଲି, ରେଡ଼ି ହେଇଗଲିଣି ଆଣ୍ଡ ମୁଁ ଟିକେ ଏବେ ଯାଉଛି ରାମ ମନ୍ଦିର। ଭାବୁଛି ଟିକେ ଠାକୁରଙ୍କୁ ଦର୍ଶନ କରିବି। ତ ଘରେ ଟିକେ ବହୁତ ଜଣେଇଦେବା, ଦେନ୍ ପ୍ରୀତେଶ ଭାଇ ଆଉ ଭୋଳା ଆସୁଛନ୍ତି, ତାଙ୍କ ସବୁ ଦେଖା କରିକିନା ସେଠି ଯିବା ରାମ ମନ୍ଦିର। ଗୋଟେ ଭୁବନେଶ୍ୱର କେମିତି କ'ଣ ଚାଲିଛି ସେସବୁ ଆଜି ଦେଖିବା।
ତ ମୁଁ ବେଶୀ ନ ଗପେଇକି ମୁଁ ଯାଉଛି ପୂଜା କରିବାକୁ। ଚାଲନ୍ତୁ ମୋ ସାଙ୍ଗରେ ଇଏ ପୁରା ଭ୍ଲଗରେ ରୁହନ୍ତୁ। ପ୍ରଦୋଷ ଆଉ ମୁଁ ଆଜି ଏତେ ବଡ଼ ଦିନରେ ଆମେ କଣ କରୁଛୁ।
ବୋଉ, ମୁଁ ରାମ ମନ୍ଦିର ଯାଉଛି, ହେଲା, ଚାଲ ବାଏ।
ଓ ଘର ପୂଜା ତ ମୋର ସରିଲା, ଏବେ ମୁଁ ଯାଉଛି ମନ୍ଦିର। ମନ୍ଦିର ଭିତର ତ ମୁଁ ବୋଧେ ସୁଟ୍ କରିପାରିବି ନା, କାହିଁକି ଏମିତି ଭଲ ଲାଗେନି। ତ ମୁଁ ଆପଣମାନଙ୍କୁ ବାହାରୁ ଦେଖେଇବି। ତ ଚାଲନ୍ତୁ ଯିବା ମନ୍ଦିର।
ରାଜମହଲକୁ କହିଥିଲେ ଅପେକ୍ଷା କରିବା ପାଇଁ, ଏଇ ଦି ଜଣ ଭୋଳା ଆଉ ପ୍ରୀତି ଅପେକ୍ଷା କରିଛନ୍ତି। ଷ୍ଟିଲ୍ ମୋର ଆକ୍ଚୁଆଲି କ'ଣ ହେଲା କି ଆସିବା ଲେଟ୍ ହେଇଗଲା ଟିକେ, ରାଗିକି ଦି ଜଣ ଟିକେ ଆଗକୁ ପଳେଇ ଯାଇଛନ୍ତି। ଆସନ୍ତୁ ବା, ସେଇଠୁ ଆସିଲା ମାନେ ଆମେ ରାମ ମନ୍ଦିରକୁ ଏପଟେ ବାହାରିଯିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲ।
ମଙ୍ଗଳ କରନ୍ତୁ।
ମଙ୍ଗଳ ମଙ୍ଗଳ। ଭୋଳା କ୍ୟାମେରା ଧରିକି ଆସୁଛି ସୁଟ୍ କରିବ ବୋଲି। ଜୟ ଶ୍ରୀରାମ। ବୋପା ମା, ଆଜି ଭୋଳୁ ବନଉଛି ବ୍ଲଗ। ରେଡି, ଚାଲ ଯିବା, ଚାଲ। ତ ଆକ୍ଚୁଆଲି କ'ଣ କି ଆମେ ମାନେ ଗାଡ଼ିଟା ଏଇଠି ପାର୍କିଂ କରିଦେବୁ, ମାନେ ଟିକେ ଦୂରରେ ରାମ ମନ୍ଦିର ଅଛି ଦୂରରେ, ତ ସୁବିଧା ହେବ। କାହିଁକିନା ପାଖରେ ଆଜି ଜମାରୁ ପାର୍କିଂ ବ୍ୟବସ୍ଥା ହେଇନଥିବ, ମୁଁ ଜାଣିଛି ଭଲ ଭାବରେ। ହେଇଥିବ ଯଦି ଜାମ୍ ହେଇଯିବ। ତ ସେଟା ଆମେ ସମସ୍ତେ ଏଇଠି ଗାଡ଼ି ପାର୍କିଂ କରିଦେଲୁ ଆଣ୍ଡ ସେଇଠୁ ସିଧା ଚାଲିଲୁ। ଦେଖୁଛନ୍ତି ତ କେତେ ଭିଡ଼ ଆଜି, ମାଇ ଗଡ୍। ଆମେ ଏକ୍ସପେକ୍ଟ ଏତିକି କରିଥିଲେ ନା, ଭିଡ଼ ଏତିକି ହବ। ଭାଇ, କ'ଣ ଛାଡୁନାହାନ୍ତି କି? ପୁରା ଗେଟ୍ ଦେଇଛନ୍ତି କ'ଣ ଭାଇ? ଲାଇନଟା କୁଆଡ଼େ ଦବା, କୁଆଡ଼ୁ ଲାଇନ୍ ଆମେ?
ଲାଇନ ନାହିଁ ଏଠି।
ଏଁ?
ଲାଇନ ଏଠି ନାହିଁ।
ଜୋତା କୋଉଠି ରଖିଦେଇକି ଯିବା। ଆଉ ଗୋଟେ ଚପଲକୁ ପୁରେଇବା ପାଇଁ ଆମେ ଆସିଲୁ, ଭୋଳା ନେଇକି ହେଲା 1 କିଲୋମିଟର ଖଣ୍ଡେ। ସୁରକ୍ଷା ରଖିବା ପାଇଁ। ସେଲ୍ ଲାଗିଯାଇଛି ଚପଲ ପୁରା ଏତେ ସାରା, ମାନେ ଯିଏ ଯୋଉଠି ପାରୁଛନ୍ତି ପକେଇ ଦେଇଛନ୍ତି। ବହୁତ ଆମେ ତମ ପଛରେ ରହୁଛୁ, ତମ ଆଗରେ ମାରିକି ଚାଲ, ଆଗକୁ ଚାଲ। ଭୋଳା ପଛରେ ଆମେ ରହିଯିବା, ଚାଲ। ଏ ବଡ ଲୋକ ଟିକେ ଛାଡ଼ି ଦିଅ।
ତ ମୁଁ ମନ୍ଦିରରୁ ଘରକୁ ଆସିସାରିଲିନି। ରାଘବ ବ୍ୟାକଗ୍ରାଉଣ୍ଡ ସେଟ୍ କରୁଛି, କାହିଁକି ମୁଁ ତାକୁ କହିଲି କି ମୋ ଭ୍ଲଗରେ ତୁ ଆସିବୁ ନା। राघव, कुछ बोलना नहीं चाहता तू?
ଗାଇସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଜୟ ଶ୍ରୀ ରାମ।
जय श्री राम।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
भारत का बच्चा बच्चा जब जय श्री राम कहेगा।
जय श्री राम है, जय श्री राम।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖି ଦେଖି ଚାଲ, ଦେଖି ଚାଲ। ପ୍ରଭୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ବନ୍ଦ କରିଦେବେ ବୋଧେ, ଗେଟ୍ ବନ୍ଦ କରିଦେବେ, ଗେଟ୍ ବନ୍ଦ କରିଦେବେ ଭାଇ ଏବେ।
ଆଜି
ଚାଲ ଭିତରକୁ ଚାଲ, ଭିତରକୁ ଚାଲ। ହଁ, ତମ ପଛରେ ଆମେ ଲୁଚିକି ପଳେଇ ଆଇଲୁ ପୁରା। ଭିତରୁ ଚାଲ, ନହେଲେ ଭିତରେ ପୁରା ଜାମ୍ ହେଇଛି ପୁରା।
ନେଇକି ଆଇଛ। ଜୟ ଶ୍ରୀରାମ ପ୍ରଭୁ। ଏ ଭଗବାନ, ଆଜି କି ଭିଡ଼! ଯାହା ଯେମିତି ଲାଗିଲା, ନିଶ୍ୱାସ ପ୍ରଶ୍ୱାସ ନେଇ ହଉନି ଆଉ ତା ଭିତରେ। ଓ ମାଇ ଗଡ୍, ରାମ ମନ୍ଦିର ଏମିତି ସଜା ହେଇଛି ଭୁବନେଶ୍ୱରରେ, ବହୁତ ହି ସୁନ୍ଦର ଲାଗୁଛି ଆକ୍ଚୁଆଲି। ଭିତର ପଟ ଦେଖିବା, କେତେ ବଢିଆ ସୁନ୍ଦର ସଜା ହେଇଛି। ବହୁତ ହି ବଢିଆ ସୁନ୍ଦର ସଜା ହେଇଛି। ଏଠି ଲୋକମାନେ ପୁରା ଏତେ ଭିଡ଼ ଅଛନ୍ତି ଯେ ମାନେ ଖାଲି ଆଡ଼େ ଚାରିଆଡ଼େ ଖାଲି ସବୁଆଡ଼େ ଶୁଭୁଛି ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ହି ଖୁସି ଲାଗୁଛି। ଏପଟେ କୀର୍ତ୍ତନ କଲା ଭଳିଆ କରୁଛନ୍ତି ଏମାନେ, ବହୁତ ବଢିଆ ଲାଗୁଛି। ଏବେ ଗୀତ ଲଗେଇ ଭିତରେ ନାଚୁଛନ୍ତି। ପ୍ରଭୁ ପ୍ରଭୁ, ଏ ପ୍ରଭୁ, ଏ ପ୍ରଭୁ। ହଁ, ବନ୍ଦ କରୁଛି। ବିଶ୍ୱାସ କରନ୍ତୁ, ଭିତରଟା ଏତେ ଭିଡ଼, ଏତେ ବଡ଼, ବାସ୍ ଠାକୁରଙ୍କ ପାଖରେ ଭିଡ଼ିଓ ବନେଇଲାଣି, କିନ୍ତୁ ଆମେ ବାହାରକୁ ଏବେ ଯାଉଛୁ, ଷ୍ଟିଲ୍ ବହୁତ ହି ଭିଡ଼ ହେଇଛି। ଏପଟ ସାଇଡ଼ରୁ ଦେଖନ୍ତୁ, କେତେ ବଢ଼ିଆ ସଜେଇଛନ୍ତି ଠାକୁରଙ୍କୁ। ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି ଲିଟରାଲି। ବୁଆ ଖୋଜୁଛନ୍ତି ଆମକୁ ଯାଇକି ସେଠି। ମୋଟା ହେଲେ ଏଇ ଗୋଟେ ପ୍ରୋବ୍ଲେମ, ମାନେ କୁଆଡ଼େ ଗଳି କନ୍ଦିରେ ବସି ଯାଇପାରିବନି। କାହିଁକି ତମେ ଏତେ ମୋଟା କାହିଁକି ହେଲ? ପେଟ ଏତେ ବଡ଼, ସେଥିପାଇଁ ଯାଇପାରୁନ।
ଭାଇ, ଟିକେ ସମୟ ଆଜି ଘରେ ରଖିଦେଇ ଗଲନି ପେଟଟା।
ଚାଲ, ସେପଟେ ଯିବା, ଟିକେ ଦୀପ ଜାଳିବା ଭାଇ। ଚାଲ ଟିକେ ପଳା, ଦୀପ ଆଣିବା ଟିକେ ଚାଲ। ରେ ବାପ, କେତେ ଭିଡ଼ ଭାଇ, ଦେଖିଲ? ମାଇ ଗଡ୍, ସେପଟେ ଟିକେ ଦେଖିଲ। ଜୟ ଶ୍ରୀରାମ। ଭିତରେ
ରାମ ମନ୍ଦିର ଆଗରେ ଅଧିକ, ରାମ ମନ୍ଦିର ଭିତରଟା
ଆଗରେ ତ ପୁରା ଚାବି ଚାବି ଜାମ୍ ହେଇଛି, ବଟ୍ ଭିତରେ ପରିସର ଭିତରେ ଏତିକି ଭିଡ଼ ଅଛି। ଯାଉ ଦୀପ ଜାଳିଦେଲୁ ଏଣ୍ଡ ଠାକୁରଙ୍କ ଦର୍ଶନ ହେଇଗଲା ଯାଇକି ପାଖରୁ। ଆମେ ଭାବିନଥିଲୁ ଏତେ ପାଖରେ ହବ। ଏଇ ଜାମକୁ ଦେଖିକିନା ଗୋଟେ ଛୋଟିଆ ଗଳି ଭିତରେ ଥିଲା, ଆମେ ପଳେଇଥିଲୁ। ଭୋଳା ଘାସ ପଶି ପାରିଲେନି, ସେ ବାହାର ବାହାର ଦେଖିକି ଆଇଲେ। ଏଇଠି ଦେଖନ୍ତୁ, ଆମେ ଦୀପ ଜାଳି ସାରିଲା ପରେ ଏଇଠି କେତେ ସୁନ୍ଦର ଗୋଟେ ଚିତ୍ର କାଟୁଛନ୍ତି ଜଣେ, ରାମ, ଲକ୍ଷ୍ମଣ ଏଣ୍ଡ ସୀତା। ବହୁତ ବଢିଆ, ବହୁତ ବଢିଆ ଡ୍ରଇଂ କରୁଛନ୍ତି। ये देखो, ये କିଏ? ये ଗଳିରେ କିଏ ଅଛି? ବାବୁ ସମାନ ହେଇଛି। ସମ କେତେ ଆଇଲୁ? ଜୟ ଶ୍ରୀରାମ। ଭିତରକୁ ଏଣ୍ଟ୍ରି କାଇଁ ମିଳିବ? ଏଠି ଠିଆ ହେବାକୁ ପଡ଼ିବ, ତାପରେ ଯାଇକି ଭିତରକୁ ଯିବାକୁ ପଡ଼ିବ।
ତମେ ଯାଇଥିଲ ଭିତରକୁ?
ହଁ, ଭିତରକୁ ଦର୍ଶନ କରିକି ଆଇଲୁ ପୁରା ଦୀପ ଜାଳିକି। ବୋଳ ହଜି ଯାଇଥିଲ। ଏ ଦେଖିଲ କିଏ ଆସି ପହଞ୍ଚି।
ନାଚ ନାଚ ଟିକେ ଜୋଶ।
ଚାଲ ଚାଲ, ସେଠି ନାଚିବା ନହେଲେ। ଜୟ ଶ୍ରୀରାମ। ଯିବା କି ଭିତରେ ଟିକେ ନାଚିବା? ଚାଲୁନୁ, ସେଠି ଯିବା, ଚାଲ ନାଚିବା। ସବୁ ଆସି ଆମେ ଯାଉଛୁ ଭିତରୁ ଟିକେ ନାଚିବୁ ବୋଲି।
କୋଉଠି ରଖି? ଆଜି ଫ୍ରି ଚାଲିଛି, ସେଲ୍ ଚାଲିଛି।
ଯାଉଛ, ଚପଲ ରଖ। ଏଇଠି ଆମେ ସମାନା, ଭୋଳା ଆଉ ପ୍ରୀତେଶ ଭାଇ ମୁଁ ସେଇ ଗୀତ ନାଚିଲୁ, ଯେଉଁ ଗୀତ କି ପପୁଲାର ଟ୍ରେଣ୍ଡିଂରେ ଚାଲିଛି, "ଭାରତ କା ବଚ୍ଚା ବଚ୍ଚା ଜୟ ଜୟ ଶ୍ରୀ ରାମ ବୋଲେଗା।" କପିରାଇଟ୍ ଇସ୍ୟୁ ପାଇଁ ମୁଁ ବାସ୍ ଏଇ ସଙ୍ଗଟି ପକେଇ ପାରୁନି। ଦେନ୍ ତାପରେ ଆମେ କ'ଣ କଲୁ? ଓ ଭାଇ, ଏବେ ଚାଲ ଗାଡ଼ି ପାଖକୁ ଯିବା, ଜୋତା ଫୋତା ନେଇକି ଚାଲ। ଆମେ ଆସିକି ଆମର ଚପଲ ନେଇଗଲୁ। ଏବେ ଯୋଉଟା ମାନେ ନାଚୁଥିଲୁ ସେଇଠି ଦେଖନ୍ତୁ କେତେ କେମିତି ଚାଲିଛି ଏବେ। ଜୟ ଶ୍ରୀରାମ। ବହୁତ ଭଲ ଲାଗୁଛି। ଆସ ଭାଇ, ଚାଲ ବଳୁ, ଗାଡ଼ି ପାଖକୁ ଯିବା। ତ ଏଇଠୁ ଆମର ପ୍ଲାନ୍ ହେଲା, ଆକ୍ଚୁଆଲି ଆମେ ଆଜି ହନୁମାନ ମୁଭି ଦେଖିବା ପାଇଁ ଯିବୁ। ଫିଲହାଲ ଟିକେ ଆଗେ କୋଉଠି ଯାଇକି ଆଗେ ଟିକେ ଲଞ୍ଚ କରିବୁ, ତାପରେ ଆଗେ ବାହାରିବୁ, କାହିଁକିନା ମୁଁ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନି, ମାନେ ଯାହା ଟିକେ ପାଣି ପିଇଛି, ଆଉ କିଛି ବି ଖାଇନି। ସେଟା ଡିସ୍କସନ୍ ଚାଲିଛି, ଯଦି ସମାନରେ ଗଲେ ତ ଭଲ କଥା ହେଲା, ନହେଲେ ନାହିଁ ଆମେ ମୁଁ ଆଉ ବଳୁ ଦେଖିବା କ'ଣ ହଉଛି।
ହାଇ ମମ୍ମି। ଇଏ ବନୁଛି ମୋ ପାଇଁ ଚା। ଇଏ ହେଉଛି ସ୍ୟାଡୋର ରୁଟି ଛିଣ୍ଡା ହେଉଛି, ସ୍ୟାଡୋ ରୁଟି ଖାଇବ। ବ୍ରେଡ୍ ସାଙ୍ଗରେ ମୁଁ ଖାଇବି ଚା। ସମସ୍ତେ କହୁଥିଲେ ମମିକୁ ଦେଖିବାର ଅଛି। ଆଜି ମୁଁ ଧୀରେ ଧୀରେ କରିକି ମୁହଁ ରିଭିଲ୍ କରୁଛି। ହାଏ ବୋଲ ଦୋ ମମ୍ମି।
हाय। खाना कौन खाएगा? चलो, मम्मी बुला रही हैं।
ଏଟା ଗାଳି ଦେଇ
तेरा सीरम आने वाला है, पैसे देके जा जल्दी।
ଜଲ୍ଦି ଗାଳି ଦେଇ
ତ ସିରମ ଆସିବାର ଅଛି, ପଇସା ଦେଇକି ଯା ଶୀଘ୍ର।
ହ୍ୟାଲୋ।
ତ ମୁଁ ଖାଇସାରିଲିନି ଆଉ ମୁଁ ସ୍ୟାଡୋକୁ ବି ଖୋଇଦେଲି।
ଏବେ ମୁଁ ଯାଉଛି ମମି ସାଙ୍ଗରେ ଟିକେ ହେଲ୍ପ କରେ। ତ ତେବେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ କି ପ୍ରଦୋଷ କ'ଣ କରୁଛନ୍ତି। ମୁଁ ତା ଭିତରେ ମୁଁ ନିଜ କାମ ସାରିକି ଆସେ।
ସୋ ଫିଲହାଲ ଆମେ ଆସିକି ପହଞ୍ଚିଲୁ ପ୍ରୀତି ଭାଇଙ୍କ ଘରେ ଏବେ, କାହିଁକି ନା ଏଇଠୁ ଆମେ ଟିକେ ଲଞ୍ଚ କରିଦେବୁ, ଭୋକ ହେଲାଣି ବହୁତ। ଆଜିର ଲଞ୍ଚରେ ଅଛି ଆଳୁ ଭର୍ତ୍ତା ଏଣ୍ଡ କୋବି ଖଟା, ଡାଲି ମମି ଦଉଛନ୍ତି ଏଣ୍ଡ ଘିଅ ଅନ୍ନ ଆଜି ଅଛି ଲଞ୍ଚରେ। ଓକେ, ପକେଇ ଦିଅ। ମାନେ ଖାଇବା ପିଇବା ଏବେ ସରିଗଲା ଏଣ୍ଡ ଏବେ ଆମେ ବାହାରିଲୁ ହନୁମାନ ମୁଭି ଦେଖିବା ପାଇଁ। ଯେହେତୁ ଆଜି ମାନେ ଆମର ମନ ଥିଲା ଦେଖିବା ପାଇଁ, ସୋ ପ୍ଲାନ୍ ବହୁତ ଦିନ ଥିଲା, ତ ଆଜି ସେଟା ଆମେ ପୁରା କରୁଛୁ। ସମସ୍ତେ ଫ୍ରି ଅଛୁ, ସୋ ଆମେ ଏଇଠୁ ସମସ୍ତେ ବାହାରିଲୁ ସ୍ୱାତି ହଲ୍କୁ ମୁଭି ଦେଖିବା ପାଇଁ। ଇଏ ହେଇଗଲା ଆମ ମୁଭି ଟିକେଟ୍ 5 ଜଣଙ୍କ ପାଇଁ, 1, 2, 3, 4, 5, 6 ଜଣଙ୍କ ପାଇଁ।
ଭୋଳା is coming.
ଭୋଳା କମିଂ, ଭୋଳା ଆସୁଛି। ଭୋଳା ଦୌଡ଼ି ଦୌଡ଼ିଆ ଦୌଡ଼ିକି ଆସୁନ। ତୋ ପ୍ୟାଣ୍ଟ ଗଳି ପଡୁଛି ଖାଲି।
ପ୍ୟାଣ୍ଟ ଖାଲି ଗଳି ତୋ ଦିନ ସରିଯାଉଛି ରେ ପ୍ୟାଣ୍ଟ ଟେକି ଟେକି।
ଝଡ଼ିଗଲାଣି, ଝଡ଼ିଗଲାଣି କହୁଛି। ଚାଲ ଚାଲ, ଭଲ ଅଛ? ଚେକିଂ କରିବ? ଜୟ ଶ୍ରୀରାମ। ଚାଲ ହନୁମାନ ଦେଖିଦେଇ ଆସିବା। ଭାଇ, ଏଇଟା କେତେ ନମ୍ବର ସ୍କ୍ରିନ୍? ସ୍କ୍ରିନ୍ 1। ଆରମ୍ଭ ହେଇଗଲାଣି ଫିଲ୍ମ। ଆରେ ଆସୁ ଆସୁ ଫିଲ୍ମ ଆରମ୍ଭ ହେଇଗଲାଣି। ହେ ଭଗବାନ, ମୁଁ ଦେଖିଲ ଏଇଟା
B 5 10।
ହେଇଗଲା ହନୁମାନ ମୁଭି ଆମର।
ତ ମୁଁ ଟିକେ କାମ ସାରିକି ଶୋଇ ପଡ଼ିଥିଲି। ଏବେ ମୁଁ ଯାଉଛି ସନ୍ଧ୍ୟା ଦିଏ, ସନ୍ଧ୍ୟା ଦେଇକି ଟିକେ ଚା ପିଏ, ତାପରେ ମତେ ବାହାର ଯିବାର ଅଛି, କାହିଁକି ବାହାରେ ମୋର ଟିକେ କାମ ଅଛି। କିଛି କପଡ଼ା ପତ୍ର ମୁଁ କିଣିଥିଲି, ତାକୁ ଫିଟିଂରେ ଦବାର ଅଛି, କାହିଁକି ସିର୍ଫ ଟିକେ ଦିନ ରହିଯାଇଛି ଗାଁକୁ ଯିବାକୁ। ତ ମୁଁ ଭାବିଲି କି ମୋର ସବୁ କାମ ସାରିଦିଏ ମୁଁ ଶୀଘ୍ର, କି ଏଣ୍ଡ ଟାଇମକୁ ମତେ ଅପେକ୍ଷା ନ କରିବାକୁ ପଡୁ। ଫିର ଏଣ୍ଡ ଟାଇମରେ ବହୁତ ଟାଇମ ଲାଗେ, ଏଟା କରିବି, ସେଟା କରିବି, ଇଏ କାମ କରିବି, ସେ କାମ କରିବି। ତ ମୁଁ ଆଗେ ସନ୍ଧ୍ୟାଟା ଦେଇଦିଏ। ସେଡୁକୁ ଗାଁକୁ ନେଇକି ଯିବାର ପ୍ଲାନିଂ। भाग के दिखाना है, भाग सकता है ऐसे ट्रेन आया तो।
ऊपर चढ़ गया। सही है।
दिखाना, इधर इधर दिखा इसको। तेरे को भारी नहीं लग रहा?
मम्मी, ऐसे भारी लग रहा है मेरे को।
हैं?
ऐसे अनकंफर्टेबल लग रहा है, लेकिन उसको भी तो सीनरी देखना है।
अगर वो बटरफ्लाई बना हुआ है।
उसका सुसु है यहाँ पे बेचारे के।
उस तरफ करियो, सही रहेगा।
आपको एपटू करी बस।
ଆମେ ଦେଖିଥିଲୁ କି ସ୍ୟାଡୋକୁ ଆମେ କେମିତି ବ୍ୟାଗ୍ରେ ନେଇକି ଯିବୁ, ମତଲବ ଯୋଉ ବେବି କ୍ୟାରି ବ୍ୟାଗ୍ ଥାଏ, କାହିଁକି ଏମିତି ନେଇକି ଯିବାକୁ ବହୁତ ପ୍ରୋବ୍ଲେମ୍ ହୁଏ, ସେଇଥିପାଇଁ ଆମେ ଚେକ୍ କରୁଥିଲୁ। ଆଉ ମୁଁ ଯାଇଥାନ୍ତି ମନ୍ଦିର ଆଉ ସେ ଟେଲର ପାଖକୁ, ବଟ୍ ମୁଁ ଯାଇପାରିଲି ନା, କାହିଁକି ରାତି ଲେଟ୍ ହେଇଯାଇଥିଲା। ଆଉ ଭାଇ ମନା ବି କଲା କି ଟେଲର ବଗେରା ନାହାନ୍ତି ବି ଆଉ ବାହାରକୁ ଏସେ ଆଜି ଯାନା, ସେଇଥିପାଇଁ। ତ ଏବେ ଆମେ ଯାଉଛୁ ଦୀପ ଜଳେଇବୁ, ତ ଆପଣମାନେ ବି ଚାଲନ୍ତୁ, ଆଜି ଏତେ ବଡ଼ ଦିନ ମିଶିକି ସମସ୍ତେ ସେଲିବ୍ରେଟ୍ କରିବା।
ହନୁମାନ ଫିଲ୍ମ ବିଷୟରେ କ'ଣ କହିବି, ବହୁତ ହି ବଢ଼ିଆ ଥିଲା। ବର୍ତ୍ତମାନ ଷ୍ଟିଲ୍ ଟାଇମ୍ ହେଉଛି 5:30 ବେଳେ ସରିଲା, 3ଟା ବେଳେ ବସିଥିଲୁ ଆମେ, 2:45ରେ ଆରମ୍ଭ ହେଇଥିଲା। ସୋ ଏବେ ଘରକୁ ଯିବା। ଘରେ ଆଜି ଦୀପାବଳି ପାଇଁ କ'ଣ ସବୁ ପ୍ରିପେୟାର ହେଇଛି ଟିକେ ଦେଖିବା କ'ଣ କରୁଛନ୍ତି।
ମୁଁ ଦେଖ କେମିତି ଯିବି। क्या हुआ?
पता नहीं, कुछ बोल रहा था इंग्लिश में।
ओए देख।
कहाँ है?
लात नहीं मारी भाई, वो वैसी फटी ही है।
यूं।
तू ही तो यूं यूं करता है ना, बचपन में ऐसे करता था।
नहीं मारता।
तेरे मुंह पे ही फटेगा।
नीरज को स्वागत ଅଛି ଆମ व्लॉग रे।
कितने बढ़िया दिखाओ।
क्या बोलना चाहते हो आप मेरे जनता को?
गाइस, सबको मेरी तरफ से हैप्पी दिवाली, शुभकामनाएं। हैप्पी।
जय श्री राम।
श्री राम।
जय श्री राम।
ସୋ ବର୍ତ୍ତମାନ ମୁଁ ଘରକୁ ଯାଇଥିଲି, ଡ୍ରେସ୍ ପତ୍ର ଚେଞ୍ଜ କରିଦେଲି ଆଣ୍ଡ ଏବେ ଆମେ ଆସିଥିଲୁ ଉତ୍କଳ କନିକା ଗ୍ୟାଲେରିଆକୁ। ଆଣ୍ଡ ଏଇଠିକି ଆସିଲୁ ପ୍ରୀତି ସାଇ, ମୁଁ, ଭିକି ଭାଇ। ଗୋଟେ ନାଇଁ, ଗିଫ୍ଟ ନାହିଁ, ଜକିର ଗୋଟେ ଟି ସାର୍ଟ ଆକ୍ଚୁଆଲି ନେବାର ଥିଲା ଆମକୁ, ଦୁଇଟା ନେବାର ଥିଲା, ସୋ ନେଇଗଲି। ସୋ ଏଇଠୁ ନେଇକିନା ପୁଣି ମୁଁ ଘରକୁ ଯିବି ଏମାନଙ୍କୁ ଛାଡ଼ିକିନା।
मैं काला थोड़ी ना हूँ यार, काला ये है कि तुम यार, तुम मेरे को काला बोल रहे थे, तू ही है काला।
देख प्रीति, अगर मैं काले लड़के को काला नहीं बोलूंगा, अगर मैं बोलूंगा गोरे लड़के इधर आइए, लोग हंसेंगे नहीं? उसको लगेगा कि यार ये काला है तो वो उसको गोरा बोल रहा है, तो उसकी बेइज्जती हो रही है।
ब्राउन मुंडे बोल देना, ब्राउन मुंडे भी तो बोल सकता है ना यार, ब्राउन।
ब्राउन मुंडे बोलूं?
हाँ।
चल, आप ब्राउन मुंडे बोलूं।
चलो।
ଓ ବୋ ନେ। ଏ ବାପା ନେ ହେଇଛ ନା ଠିକ? ଦୀପ ଜାଳିଲ? ହଁ, କୋଉଠି?
ବାବା ଟିକେ ଦେଖି। ହଁ, ଦୁଇଟା କଫି ସେପଟେ ଆଣିଲି। ଇଏ ଦେଖନ୍ତୁ, ଆଜି ଦୀପାବଳି ପାଇଁ ଆମର ଦୀପ ଲଗା ହେଇଛି, ତା ସହିତ ମହମବତୀ ବି କିଛି ଲଗା ହେଇଛି। ଯାହା ହଉ। ହେଇଜନ ଭାଇ, ଭାଇ ଭାଉଜ। ଆଚ୍ଛା, ହଉ, ଦେଖ, ରଖେ ଆଉ ହେଲା।
ତ ଆଜିର ଭ୍ଲଗ ଏଇଠି ପ୍ରଦୋଷ ମୁଁ ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଇଏ ସେଲିବ୍ରେସନ, ଇଏ ଭ୍ଲଗ ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ନିଜ ଫ୍ରେଣ୍ଡସ୍ और ଫ୍ୟାମିଲି ମେମ୍ବର ସହିତ। Take care guys, bye bye.